Welcome to your channel. It is not my channel, it is your channel, it is teachers channel. ତ ଆଜି ରାଜରାସ୍ତାରେ ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରାଲିକୁ ଦେଖି ସରକାରଙ୍କର ନିଦ ଭାଙ୍ଗି ଯାଇଛି। ଖୁସି ଖବର ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଆସିବ। ସରକାରଙ୍କର ବିଧାନସଭା ଗୃହ ମଧ୍ୟ ମୁଲତବୀ ହୋଇଯାଇଛି। ଆପଣମାନେ ନିଶ୍ଚିନ୍ତ ଜାଣି ରଖନ୍ତୁ, ଆପଣମାନଙ୍କ ପାଇଁ ଖୁସି ଖବର ନିଶ୍ଚିନ୍ତ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଆସି ପହଞ୍ଚି ସାରିଛି, ବିଧାନସଭା ଗୃହ ମୁଲତବୀ ହୋଇସାରିଛି କେବଳ ଶିକ୍ଷକମାନଙ୍କ ପାଇଁ। ରାଜରାସ୍ତାରେ ଲୋୟର ପିଏମ୍ଜିରେ ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଆନ୍ଦୋଳନ କରିଛନ୍ତି, ସେଥିପାଇଁ ସରକାରଙ୍କର ନିଦ ହଜିଯାଇଛି। ସରକାର ବାଧ୍ୟ ହେବେ ଆପଣମାନଙ୍କର ଦାବିକୁ ଜାଣି ରଖିବା ପାଇଁ ଏବଂ ଦାବିକୁ କିପରି ପୂରଣ ହେବ ତାର ପ୍ରତିଶ୍ରୁତି ଦେବା ପାଇଁ ବାଧ୍ୟ ହେବେ ସରକାର। ଲକ୍ଷ ଲକ୍ଷ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶିକ୍ଷକମାନଙ୍କର ଏଇ ଯେଉଁ ଆନ୍ଦୋଳନ, ଏହା ଅସହନୀୟ। ସମସ୍ତ ସ୍କୁଲରେ ତାଲା ପଡ଼ିସାରିଛି। ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ନିଶ୍ଚିନ୍ତ ଆପଣମାନଙ୍କର ଦାବି ପୂରଣ କରିବେ, ଏଥିରେ ସନ୍ଦେହର ଅବକାଶ ହିଁ ନାହିଁ। ତ ଆପଣମାନେ ଜାଣି ରଖନ୍ତୁ ଏବଂ ଜୋରଦାର ଆନ୍ଦୋଳନ କରନ୍ତୁ, ଆହୁରି ତୀବ୍ର ହେଉ, ଯେପରି ସରକାରଙ୍କ କାନରେ ଆନ୍ଦୋଳନର ଶବ୍ଦ ଶୁଣାଯିବ ଏବଂ ସେ ଶୀଘ୍ର ଶୀଘ୍ର ନିଷ୍ପତ୍ତି ନେବେ, ଆପଣମାନଙ୍କୁ ଡାକିବେ, ଏକ ବୈଠକ କରାଇବେ, କେତେ ଦିନ ମଧ୍ୟରେ ଇନକ୍ରିମେଣ୍ଟ ହେବ, କ'ଣ କ'ଣ ଦଫା ଗୁଡ଼ିକ ସବୁ ଆମର କାର୍ଯ୍ୟକାରୀ ହେବ, ସେ ବିଷୟରେ ଆଲୋଚନା କରିବେ। ଆପଣମାନେ ଖୁବ୍ ନିଶ୍ଚିନ୍ତରେ ଖୁବ୍ ପରିଶ୍ରମ କରି ଲୋୟର ପିଏମ୍ଜିକୁ ଆସିଛନ୍ତି। ଶୀତ, କାକର, ଖରା, ବର୍ଷାକୁ ସହ୍ୟ କରି ଏଠାରେ ପଡ଼ି ଆପଣମାନଙ୍କର ନିଜର ହକ୍ର ଦାବିକୁ ଉପସ୍ଥାପନ କରିଛନ୍ତି ସରକାରଙ୍କ ପାଖରେ। ଆମେ ମଧ୍ୟ ଆପଣଙ୍କୁ ସପୋର୍ଟ କରୁଛୁ। ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅନେକ ଗୁଡ଼ିଏ ଇନଫର୍ମେସନ୍ ପାଇପାରିବେ। ତ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସରକାରଙ୍କର ନିଦ ହଜେଇ ଦିଅନ୍ତୁ। ଜୟ ଟିଚର, ଜୟ ଗୁରୁ, ଜୟ ଯବାନ। ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହା କେବଳ ସରକାର ଜାଣିବା ଦରକାର ନୁହେଁ କି ସମଗ୍ର ଓଡ଼ିଶା ସାରା ଆପଣମାନଙ୍କୁ, ଓଡ଼ିଶାବାସୀ ଆପଣମାନଙ୍କୁ ସପୋର୍ଟ କରିଛନ୍ତି। ଆପଣ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଅଭିନନ୍ଦନ ଆସିଛି। ତ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଜୟ ଜଗନ୍ନାଥ। ଏବଂ ତୀବ୍ରରୁ ତୀବ୍ରତର କରିବା ପାଇଁ ଆମେମାନେ ମଧ୍ୟ ଆପଣଙ୍କୁ ସପୋର୍ଟ କରୁଛୁ।